Hello students, welcome to Online Odisha Classes. ତ ଯାହାକି ଜାଣିଛ ଯେ ଦଶମ ବୋର୍ଡ଼ ପରୀକ୍ଷା 2024 ପାଇଁ ଟାଇମ୍ ଟେବୁଲ୍ ବାହାରି ଯାଇଛି, ଯେଉଁଟାକି ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ତ ଆଜିର ଭିଡ଼ିଓରେ ଆମେ ସେଇ ଟାଇମ୍ ଟେବୁଲ୍କୁ ଡିସ୍କସ୍ କରିବାକୁ ଯାଉଛେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2024 ରେଗୁଲାର ଓ ଏକ୍ସ ରେଗୁଲାର କାର୍ଯ୍ୟସୂଚୀ। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2024 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା 20/2/2024 ଠାରୁ ଆରମ୍ଭ ହୋଇ 4/3/2024 ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପ୍ରତ୍ୟେକ ଦିନ 9ଟା ଏଏମ୍ରୁ ଆରମ୍ଭ ହୋଇ 11:30 ଏଏମ୍ରେ ଶେଷ ହେବ। କେବଳ ମ୍ୟାଥରେ 11:45ରେ ଶେଷ ହେବ। ତ ଏବେ ଦେଖିବା ଟାଇମ୍ ଟେବୁଲ୍ କ'ଣ ଅଛି। 20 ତାରିଖ ମଙ୍ଗଳବାର 9ଟାରୁ 11:30 ପର୍ଯ୍ୟନ୍ତ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ପ୍ରଥମ ଭାଷା ଓଡ଼ିଆ। ସେକେଣ୍ଡ ଦିନ 23 ତାରିଖ, ଯେଉଁଟାକି 21, 22 ଗ୍ୟାପ୍ ମିଳିବ। ତାପରେ 23 ତାରିଖ ଇଂଲିଶ ଅଛି, ଯେଉଁଟାକି 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ତାପରେ 23, 24, 25 ଗ୍ୟାପ୍ ମିଳିବ। ତାପରେ 26 ତାରିଖ ଅଛି ଗଣିତ, ଯେଉଁଟାକି 9ଟାରୁ 11:45 ପର୍ଯ୍ୟନ୍ତ ଚାଲିବ। ତାପରେ 28 ତାରିଖ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସାଂସ୍କ୍ରିଟ, ଯେଉଁଟାକି 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ତାପରେ ମାର୍ଚ୍ଚ 2 ତାରିଖ, ଯେଉଁଟାକି ଅଛି GSC ବା ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ SL SCP, 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ତାପରେ ଅଛି 4 ତାରିଖ ସାମାଜିକ ବିଜ୍ଞାନ ବା SSC history geography, ଯେଉଁଟା 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଆଉ କିଛି ସୂଚନା ଅଛି, ଚାଲନ୍ତୁ ପଢ଼ିଦେଉଛି। TLV ଏବଂ ଭୋକେସନାଲ୍ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଏବଂ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ। ଅବଜେକ୍ଟିଭ ବା MCQ ପ୍ରଶ୍ନ ଉତ୍ତର OMR answer ସିଟ୍ରେ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପ୍ରଶ୍ନ ସଂଲଗ୍ନ ଖାତାରେ ଦେବାକୁ ହେବ। ଭୋକେସନାଲ୍ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକରେ 50 ମାର୍କ ଏବଂ TLV ଥିଓରିରେ 20 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବ। ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କକୁ ନିଜ ନିଜ ବିଦ୍ୟାଳୟରେ 15/1/2024 ତାରିଖ ଠାରୁ 31/1/2024 ତାରିଖ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ଆଉ ଗୋଟେ ସୂଚନା ଅଛି, ଆନୁଆଲ୍ HSC exam 2024 ପରୀକ୍ଷାର୍ଥୀଙ୍କ ଡାଟା ଫଟୋ ସଂଶୋଧନ ସମ୍ବନ୍ଧରେ। ଆଗାମୀ ଆନୁଆଲ୍ HSC examination 2024 ପରୀକ୍ଷାର୍ଥୀଙ୍କ ଡାଟା ଓ ଫଟୋରେ ଯଦି କୌଣସି ସଂଶୋଧନ ଆବଶ୍ୟକ ଥାଏ, ସମ୍ପୃକ୍ତ ସ୍କୁଲ ଏହାର ଆବଶ୍ୟକୀୟ ତଥ୍ୟ ସହ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ 14/12/2023 ତାରିଖ ଠାରୁ 21/12/2023 ତାରିଖ ମଧ୍ୟରେ ଦାଖଲ କରିବାକୁ ହେବ। ଏହାପରେ ସଂଶୋଧନ ସମ୍ବନ୍ଧୀୟ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତ ଇଏ ଥିଲା ଟାଇମ୍ ଟେବୁଲ୍ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଆଜିର ଭିଡ଼ିଓରେ ଏତିକି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.